ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦିନକ ପରେ ନୂଆପଡ଼ାରେ ପଡ଼ିବ ଭୋଟ। ଭିଡିଓ ବାର୍ତ୍ତା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ନୂଆପଡ଼ାରୁ ଆରମ୍ଭ ହେବ ବିଜେପିର ପରାଜୟ ଅଭିଯାନ। ବେଇମାନ ପ୍ରସଙ୍ଗରେ କାଉଣ୍ଟର କଲେ ମନମୋହନ ସାମଲ। କୋମାରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ରୋଗୀଙ୍କୁ ବୋହିବା ବଦଳରେ ରୋଗିଣା ହୋଇପଡ଼ିଛି ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କାଲିମେଳା, ପାଣ୍ଡ୍ରିପାଣି, ବାଲିମେଳା ଓ ଚିତ୍ରକୋଣ୍ଡା ମେଡିକାଲର ଆମ୍ବୁଲାନ୍ସ ସେବା ଅଚଳ। ମଦ ବିରୋଧରେ ଗର୍ଜିଲେ ମହିଳା। ପଞ୍ଚାୟତ ସାରା ବୁଲି ସୃଷ୍ଟି କଲେ ସଚେତନତା। ଅନୁଗୁଳ ଜରପଡ଼ା ଥାନା ବଡ଼ ହିଂସର ପଞ୍ଚାୟତର ଘଟଣା। ମଦ ବିକିଲେ ଜରିମାନା ଆଦାୟ ପାଇଁ ଦେଲେ ଚେତାବନୀ। ଗାଡ଼ି ଏକ ହେଲେ ନମ୍ବର ପ୍ଲେଟ୍ ଦୁଇ। ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ଚୋରା ଚାଲାଣ ହେଉଥିଲା 160 କେଜି ଗଞ୍ଜେଇ। ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ଜଣେ ଅଭିଯୁକ୍ତ ଗିରଫ, ଦୁଇ ଜଣ ଫେରାର। 150 ପେଟି ଚୋରି ତେଲ ଜବତ। କଣ୍ଟାବାଞ୍ଜିରୁ ଚୋରି ହୋଇଥିବା ତେଲ ଟିପକୁ ଜବତ କରିଛି ପୁଲିସ। ଅସଲ କି ନକଲି ଯାଞ୍ଚ କରୁଛି କଣ୍ଟାବାଞ୍ଜି ପୁଲିସ। ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଜାରି। ସମ୍ପୂର୍ଣ୍ଣ ଖବର ଦେଖିବା। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ମଙ୍ଗଳବାର ପଡ଼ିବ ଭୋଟ। ଆଜି ପ୍ରଚାରର ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଜୋରଦାର ପ୍ରଚାର କରିଛନ୍ତି। ଡୋର ଟୁ ଡୋର ବୁଲି ପ୍ରଚାର କରିଛନ୍ତି। ଆଜି ପ୍ରଚାର ଶେଷ ଦିନରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ମଧ୍ୟ ନୂଆପଡ଼ା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଦିନକ ପରେ ନୂଆପଡ଼ାରେ ଭୋଟ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ନୂଆପଡ଼ାରୁ ବିଜେପିର ପରାଜୟ ଅଭିଯାନ ଆରମ୍ଭ ହେବ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନବୀନଙ୍କ ବେଇମାନ ଆକ୍ଷେପର କାଉଣ୍ଟର କରିଛନ୍ତି। 2009 ମାର୍ଚ୍ଚ 7 ତାରିଖ କଥା ମନେ ପକାଇ ମନମୋହନ କହିଛନ୍ତି, ବିଜେଡି ଆତ୍ମସମୀକ୍ଷା କରୁ, ପ୍ରକୃତରେ ବେଇମାନି କିଏ କରିଛି। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଦାଦନ, ବେକାରୀ ସମସ୍ୟା କଥା ଉଠାଇଛନ୍ତି। ମଦ ବିରୋଧରେ ଗର୍ଜିଲେ ମହିଳା। ପଞ୍ଚାୟତ ସାରା ବୁଲି ସଚେତନତା ସୃଷ୍ଟି କଲେ। ମଦ ନ ପିଇବା ଓ ନ ବିକିବା ଲାଗି ଗାଁରେ ଘର ଘର ଓ ଦୋକାନ ଦୋକାନ ବୁଲି ହାତ ଯୋଡ଼ି ଅନୁରୋଧ କଲେ। ଖାଲି ଅନୁରୋଧ କଲେନି, ବିକ୍ରି କଲେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କଡ଼ା ଚେତାବନୀ ବି ଶୁଣାଇଲେ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ବଡ଼ ହିଂସର ପଞ୍ଚାୟତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଡାକରାରେ ବଡ଼ ହିଂସର, ବିମଳବେଡ଼ା ଓ ନାକଚଣିପାଳ ଗାଁର ଶହ ଶହ ମହିଳା ଏକାଠି ହୋଇ ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ମଦର ଅପକାରିତା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ପଞ୍ଚାୟତରେ ମଦ ପିଇଲେ କି ବିକିଲେ କାହାରିକୁ ଛଡ଼ାଯିବନି ବୋଲି ରୋକଠୋକ ଜଣାଇଥିଲେ। 40,000 ଟଙ୍କା ଯାଏ ଜରିମାନା ଆଦାୟ ପାଇଁ କଡ଼ା ଚେତାବନୀ ଶୁଣାଇଲେ। ଏମିତିକି ସରକାରଙ୍କୁ ସିଧା ସିଧା ଶୁଣାଇଲେ, ମଦ ବିକ୍ରି ପାଇଁ ଦେଶୀ ଓ ବିଦେଶୀ ମଦ ଲାଇସେନ୍ସ ଦେବା ବନ୍ଦ କରନ୍ତୁ, ନଚେତ୍ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ହଜାର ହଜାର ମହିଳା। ସବୁଜ ଗଛର ଲାଲ ଫସଲ କେଉଁଠି ଗଦା ହୋଇ ରହିଛି ତ ଆଉ କେଉଁଠି ବସ୍ତା ବସ୍ତା ସଜେଇ ରଖିଛନ୍ତି ଚାଷୀ। ଜମିରୁ ପରିଶ୍ରମର ଫଳକୁ ତୋଳି ଆଣି ପଡ଼ିଶା ବେପାରୀଙ୍କୁ ଓଡ଼ିଶାର ଚାଷୀ ଅପେକ୍ଷା କରିଛନ୍ତି। ଆଉ ଚାଷୀଙ୍କ ଅସହାୟତାର ଫାଇଦା ଉଠାଇ ଖୁବ୍ କମ୍ ଦରରେ କିଣି ନେଉଛନ୍ତି ବ୍ୟବସାୟୀ। କୋରାପୁଟ ଜିଲ୍ଲାର ଚାଷୀଙ୍କଠାରୁ 6ରୁ 7 ଟଙ୍କାରେ କନ୍ଦମୂଳ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ। ଆନ୍ଧ୍ର ବଜାରରେ ଚାରିଗୁଣା ଅଧିକ ଦର, ଅର୍ଥାତ୍ 30ରୁ 35 ଟଙ୍କାରେ ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣର କନ୍ଦମୂଳ ଚାଷ କରାଯାଉଛି। 3ରୁ 4 ମାସ ଭିତରେ ଫସଲ ଅମଳ ବି ହେଉଛି, ହେଲେ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନାହିଁ। ଓଡ଼ିଶାରେ ବ୍ୟବସାୟ ନଥିବାରୁ ପଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଅନେକ ସମୟରେ ସେମାନେ ମଧ୍ୟ ଚାଷୀଙ୍କ ସହ ଖେଳୁଛନ୍ତି, ଆସୁନାହାନ୍ତି, ଦର କମ୍ କରିବା ପାଇଁ ଚାଲ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାହକ ବି ଆସୁନାହାନ୍ତି। ଭଲ ଅମଳ ହେଉଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାହିଦା ନଥିବାରୁ ଚାଷୀ କ୍ଷତି ସହୁଥିବା ଅଭିଯୋଗ ହୋଇଛି। କୋମାରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ରୋଗୀଙ୍କୁ ବୋହିବା ବଦଳରେ ରୋଗିଣା ହୋଇପଡ଼ିଛି 108 ଆମ୍ବୁଲାନ୍ସ। ଆଉ ପରିସ୍ଥିତି ଏମିତିକି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆମ୍ବୁଲାନ୍ସ ମଧ୍ୟ ଅଚଳ। କେବଳ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବରଂ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଣ୍ଡ୍ରିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ଫିଟ୍ ଆଉଟ୍ ବା ସମ୍ପୂର୍ଣ୍ଣ ଭାବେ ଅଚଳ ଥିବାରୁ ଅଫ୍ରୁଟ୍ କରାଯାଇଥିବା ଜଣାପଡ଼ିଛି। ଏଥିସହ ବାଲିମେଳା ଓ ଚିତ୍ରକୁଣ୍ଡା ମେଡିକାଲର ଆମ୍ବୁଲାନ୍ସ ମଧ୍ୟ ଏକ ପ୍ରକାର ଅଚଳ ଅବସ୍ଥାରେ। ଅନେକ ଅଚଳ ଆମ୍ବୁଲାନ୍ସ ଏଣେତେଣେ ପଡ଼ି ରହିଛି। ଫଳରେ ମାଲକାନଗିରି ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହୋଇଛି। 108କୁ ଫୋନ୍ କଲେ ଆମ୍ବୁଲାନ୍ସ କେବେ ମିଳିବ ତାହା ବି ଜାଣିବା କଷ୍ଟକର ହୋଇପଡ଼ିଛି।
ଗାଡ଼ି ଏକ ହେଲେ ନମ୍ବର ପ୍ଲେଟ୍ ଦୁଇଟି। ନମ୍ବର ପ୍ଲେଟ୍ର ଗୋଟିଏ ପାଖ ଓଡ଼ିଶା ନମ୍ବର ହୋଇଥିବା ବେଳେ ଅନ୍ୟ ପାଖଟି ଝାଡ଼ଖଣ୍ଡର। ଚକମା ଦେବା ଉଦ୍ଦେଶ୍ୟରେ ଏଭଳି ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ଚୋରା ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ଜଣେ ଗିରଫ, ଦୁଇ ଜଣ ଫେରାର। ତେବେ ଆଜି ଯାଞ୍ଚ ବେଳେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ବ୍ରହ୍ମପୁର ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା 160 କେଜି ଗଞ୍ଜେଇ। ଏକ ଟାଟା ଟିଆଗୋ କାର୍ରେ ଏସବୁ ଚୋରା ଚାଲାଣ ବେଳେ ଧରାପଡ଼ିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ କାରଟିକୁ ଜବତ କରିବା ସହ ଝାଡ଼ଖଣ୍ଡର ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କାର୍ରେ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଛୁ ମାରିଛନ୍ତି। ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ ଜଣେ ଗଜପତି ଜିଲ୍ଲାର। କଣ୍ଟାବାଞ୍ଜିରୁ ଚୋରି ହୋଇଥିବା ତେଲ ଟିପୋକୁ ଜବତ କରିଛି ପୁଲିସ। ଦେଓଗାଁ ଫାଣ୍ଡି ଅଞ୍ଚଳ ବନ୍ଧପଡ଼ାରୁ ପୁଲିସ ତେଲ ଜବତ କରିଥିବା ଜଣାପଡ଼ିଛି। ତେବେ କଣ୍ଟାବାଞ୍ଜି ସହରର ବିଭିନ୍ନ ସ୍ଥାନରୁ ଏହି ତେଲ ଟିପୋ ଚୋରି ହୋଇଥିବା ବେଳେ 150 ପେଟି ତେଲ ଥିବା ପୁଲିସ ଜାଣିବାକୁ ପାଇଛି। ଏହି ତେଲ ଚୋରିରେ ସମ୍ପୃକ୍ତ ଥିବା କିଛି ଲୋକଙ୍କୁ ପୁଲିସ ପଚରାଉଚରା ବି କରୁଥିବା ଜଣାପଡ଼ିଛି। ଅନ୍ୟପଟେ ତେଲ ଅସଲି କି ନକଲି ତାହା ବି ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। କଣ୍ଟାବାଞ୍ଜିରୁ ଚୋରି କରି ଦେଓଗାଁ ଅଞ୍ଚଳରେ ବିକ୍ରି କରୁଥିବା ପୁଲିସ ଜାଣିବାକୁ ପାଇଛି। ତେବେ ଏଥିରେ ଆହୁରି କିଛି ସ୍ଥାନରୁ ଚଢ଼ାଉ କରି ଚୋରି ହୋଇଥିବା ତେଲ ଟିପୋକୁ ମଧ୍ୟ ଜବତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଟକରେ କୋଠା ଭୁଶୁଡ଼ିବା ଘଟଣା। ବକ୍ସିବଜାର ପୁଲିସ ଲାଇନ୍ ହାଡ଼ିବନ୍ଧୁ ସ୍କୁଲ ପାଖରେ ଥିବା ପୁରୁଣା କୋଠାଘର ଭୁଶୁଡ଼ିବା ପରେ ସମସ୍ତ ଅସୁରକ୍ଷିତ କୋଠା ଭଙ୍ଗାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି କଟକର ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ପୁରୁଣା କୋଠାଘର ଭୁଶୁଡ଼ିବା ଘଟଣାରେ ଶନିବାର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ଏହି ଘଟଣାରେ ପାଖ ବସ୍ତିରେ ଥିବା 3 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। ଆପାର୍ଟମେଣ୍ଟର ଛାତ ତାଜା ଭାଙ୍ଗି ତଳେ ରହୁଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟସ୍ ଘର ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସେଗୁଡ଼ା ଅଘଟଣ ପରେ ଏବେ ବି ସେହି ବିଲ୍ଡିଂର 5 ଓ 6 ନମ୍ବର ମହଲାରେ କେତେକ ଫ୍ଲାଟ୍ ବାଲକୋନି ଏବଂ କେତେକ ଛାତ ବିପଦପୂର୍ଣ୍ଣ ରହିଛି। ଅଘଟଣ ପରେ ମଧ୍ୟ ଲୋକମାନେ ଜୀବନକୁ ବାଜି ଲଗାଇ ସେହି କୋଠାରେ ରହୁଛନ୍ତି। ଆଉ ଏପଟେ ଆପାର୍ଟମେଣ୍ଟ ବାସିନ୍ଦାଙ୍କଠାରୁ ମାସିକ ଭଡ଼ା ନେଉଥିବା ଲାଲା ନାମକ ବ୍ୟକ୍ତିର ପତ୍ତା ନାହିଁ। ସେପଟେ ସହରରେ ଏବେ ବି ଅନେକ ସରକାରୀ ବେସରକାରୀ ବିଲ୍ଡିଂକୁ ବିପଦ ସଂକୁଳ ଘୋଷଣା ପରେ ବି ସେଗୁଡ଼ିକ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପ୍ରଶ୍ନ ଉଠୁଛି, କେବେ ହେବ ବିପଦପୂର୍ଣ୍ଣ ଥିବା ଘର ଉପରେ ଆକ୍ସନ? ସବୁ ଜାଣିବି ପ୍ରଶାସନ କାହିଁକି ଚୁପ୍? ଫୁଲବାଣୀ ବୌଦ୍ଧ ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ବୁଲୁଛି ବାଘ। ବାଘ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକ। ଗାଡ଼ିଆପଡ଼ା ବୌଦ୍ଧ ସୀମାନ୍ତରେ ଏକ ଚିତା ବାଘ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ବାଘଟି ରାସ୍ତା ପାର କରିବା ସମୟରେ ଏକ ବାଇକ୍ ଆରୋହୀ ଯାଉଥିବା ଦେଖିବାକୁ ମିଳିଥିଲା। ଏହିସବୁ ଦୃଶ୍ୟକୁ ଜଣେ କାର୍ ଚାଳକ ଭିଡିଓ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ଏ ବିଷୟ ନେଇ ଫୁଲବାଣୀ ବନାଞ୍ଚଳ ଅଧିକାରୀ ଘଟଣାର ସଠିକ୍ ତଦନ୍ତ କରିବାକୁ କହିଛନ୍ତି। ଘଟଣାସ୍ଥଳକୁ ଯାଇ ବାଘର ପଦ ନମୁନା ଯାଞ୍ଚ କରିବେ। ଲୋକଙ୍କୁ ସଚେତନ କରାଯିବା ସହ ବାଘର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା କୁହାଯାଇଛି। ଦୁଇ ବାଘଙ୍କୁ ଶିମିଳିପାଳ ଆସିବାରେ ପୁରିଲା ବର୍ଷେ। ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ଦୁଇ ବାଘୁଣୀ ଜିନ୍ନତ ଏବଂ ଯମୁନାଙ୍କର ଶିମିଳିପାଳ ଆସିବା ଏକ ବର୍ଷ ବିତିଗଲାଣି। ଏ ବର୍ଷକ ମଧ୍ୟରେ ଦୁଇ ବାଘୁଣୀଙ୍କୁ ନେଇ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଜିନ୍ନତ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅର୍ଥାତ୍ ତିନି ରାଜ୍ୟକୁ ନାକେଦମ କରିଥିବା ବେଳେ ଯମୁନା ବି କିଛି କମ୍ ହଇରାଣ କରିନାହିଁ। ତେବେ ଶିମିଳିପାଳ ଆସିବାର ବର୍ଷକ ପରେ ନିଜକୁ ଖାପ ଖୁଆଇ ରହିଛନ୍ତି ଦୁଇ ବାଘ। ଅନେକ ସମସ୍ୟା ପରେ ଏବେ ଦୁଇ ବାଘୁଣୀ ଧୀରେ ଧୀରେ ଶିମିଳିପାଳ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ବଞ୍ଚିବା ଶିଖିଗଲେଣି। ଜିନ୍ନତ ଏବେ ଶିମିଳିପାଳର କୋର ଅଞ୍ଚଳରେ ନିଜର ଟେରିଟୋରି ବାଛି ଅନ୍ୟ ବାଘମାନଙ୍କ ସହ ମିଶିଛି। ସେପଟେ ଯମୁନା କୁଳଡିହା ଜଙ୍ଗଲରେ ନିଜର ସ୍ଥାୟିତ୍ୱ ବଜାୟ ରଖିଛି। ରେଡିଓ କୋଲାର ସାହାଯ୍ୟରେ ବନ ବିଭାଗର ଅଭିଜ୍ଞ କର୍ମଚାରୀମାନେ 24 ଘଣ୍ଟା ଧରି ବାଘୁଣୀଙ୍କ ଉପରେ କଡ଼ା ନଜର ରଖିଥିବା କହିଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ। ବାଂଲାଦେଶରୁ ଆସୁଥିବା ସନ୍ଦିଗ୍ଧ ଜିନିଷ ବାଲେଶ୍ୱର ବାହାବଳପୁର ମୁହାଣରୁ ଠାବ ହୋଇଛି। ଦୁଇଟି ବୋଟ୍ ସାହାଯ୍ୟରେ ବାଂଲାଦେଶରୁ ଆସି ମହାବଳପୁର ମୁହାଣରୁ ତିନିଟି ଟ୍ରକ୍ରେ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବସ୍ତା ଓ ବାହାବଳପୁର ମେରାଇନ୍ ଥାନା ପୁଲିସ ଗୋଟିଏ ଟ୍ରକ୍ ଓ ଦୁଇଟି କଣ୍ଟେନରକୁ ଅଟକ ରଖିଛି। ଏଥିସହ ଟ୍ରକ୍ ଓ କଣ୍ଟେନରର 3 ଜଣ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ଟ୍ରକ୍ରେ ସୁପାରି ଥିବା ଜଣାପଡ଼ିଛି। ଜଳପଥରେ ପରିବହନର କୌଣସି ନିୟମ ନାହିଁ। ନିୟମ ଭଙ୍ଗ କରି ରାତି ଅଧରେ ଜଳପଥରେ କାହିଁକି ସୁପାରି ଚାଲାଣ ହେଉଥିଲା, କିଏ ଚାଲାଣ କରୁଥିଲା, କେଉଁଠିକୁ ଯାଉଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମୟୂରଭଞ୍ଜ ବେତନଟୀ ଅବକାରୀ ଥାନାକୁ ବଡ଼ ଧରଣର ସଫଳତା ମିଳିଛି। 18 ନମ୍ବର ଜାତୀୟ ରାଜପଥ ପୁରୁଣା ଫାୟାର ଷ୍ଟେସନ ଛକରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଏଥିସହ ନକଲି ବିଷାକ୍ତ ମଦ ପ୍ରସ୍ତୁତିରେ ବ୍ୟବହୃତ ସ୍ପିରିଟ୍ ଓ ନକଲି ବିଷାକ୍ତ ବିଦେଶୀ ମଦ ବ୍ୟବସାୟୀକୁ ପୁଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ନକଲି ବିଷାକ୍ତ ମଦ ଚାଲାଣ କରୁଥିଲା। ଖବର ପାଇ ଚଢ଼ାଉ ହେବା ପରେ ନାମୀଦାମୀ କମ୍ପାନୀର ନକଲି ବିଷାକ୍ତ ମଦ ସମେତ ବିଭିନ୍ନ ବ୍ରାଣ୍ଡର ନକଲି ବିଷାକ୍ତ ମଦ ଜବତ ହୋଇଛି। ଅବକାରୀ ବିଭାଗ ମୋଟ 45 ଲିଟର ନକଲି ବିଷାକ୍ତ ମଦ ଜବତ ସହ ରଙ୍ଗମିଶା ସ୍ପିରିଟ୍ ବି ଜବତ କରିଛି। ଅନ୍ୟପଟେ ବେତନଟୀ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଜଣକୁ ଗିରଫ କରାଯିବା ସହ 13 ଲିଟରରୁ ଅଧିକ ଚୋରା ବିଦେଶୀ ମଦ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି।
ଅଜଣା ପୋକରେ ଅସ୍ତବ୍ୟସ୍ତ ଜନଜୀବନ, ସନ୍ଧ୍ୟା ହେଲେ ବଢୁଛି ଭୟ। ଯାଜପୁର 20 ନମ୍ବର ଜାତୀୟ ରାଜପଥର ଖରସ୍ରୋତା ନଦୀର ଖରସ୍ରୋତା ବ୍ରିଜ୍ ଉପରେ ଅଜଣା ପୋକଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ସନ୍ଧ୍ୟା ହେବା ମାତ୍ରେ ଅଜଣା ପୋକ ସବୁ ଉଡ଼ି ଆସୁଛନ୍ତି, ଯାହାଫଳରେ ଯିବା ଆସିବା ନେଇ ସାଧାରଣ ଯାତ୍ରୀ ସବୁ ପ୍ରଭାବିତ ହେଉଛନ୍ତି। ଅଧିକ ମାତ୍ରାରେ ଅଜଣା ପୋକ ବ୍ରିଜ୍ ଉପରେ ଉଡ଼ି ବୁଲୁଥିବା ବେଳେ ଯାଆସ ହେବା କଷ୍ଟକର ହୋଇପଡୁଛି। ଏମିତିକି ଏହି ପୋକ ପାଇଁ ଦୁର୍ଘଟଣା ବି ଘଟୁଥିବା ନଜରକୁ ଆସିଛି। ପ୍ରତିଦିନ ବ୍ରିଜ୍ ଦେଇ ଯିବା ଆସିବା କରୁଥିବା ଲୋକମାନେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଏହାର ପ୍ରତିକାର କରିବାକୁ ସାଧାରଣରେ ଦାବି ହୋଇଛି। ମାଙ୍କଡ଼ ପଲଙ୍କ ପାଇଁ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ପନିପରିବା ସହ ଘରଦ୍ୱାର ସବୁ କରିଦେଉଛନ୍ତି ନଷ୍ଟ। ଶହ ଶହ ମାଙ୍କଡ଼ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଛି। ପନିପରିବା ସହ ଘରଦ୍ୱାର ସବୁ ନଷ୍ଟ କରିଦେଉଛନ୍ତି ମାଙ୍କଡ଼ ପଲ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେଇବଗା ଗାଁରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଉ ସ୍ଥିତି ଏମିତି ହେଇଛି ଯେ ଲୋକେ ବିଲରୁ ଫେରିଲା ବେଳକୁ ମାଙ୍କଡ଼ ଭାତ ହାଣ୍ଡି ନେଇ ଫେରାର ହେଉଛି। ଆଉ ଗାଁ ନିକଟ ମହାବୀର ପାହାଡ଼ରୁ ଶହ ଶହ ମାଙ୍କଡ଼ ଏହି ଗାଁକୁ ପଶି ଆସି ଘର ଉପରେ ଡିଆଁ ଡେଇଁ କରି ଖପର ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ କରିଛନ୍ତି। ରାସ୍ତାରେ ବସିଲେ ଲୋକଙ୍କୁ ରାସ୍ତାରେ ଚଲାଇ ଦେଉନାହାନ୍ତି। ସେପଟେ ଶହ ଶହ ମାଙ୍କଡ଼ଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।